ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ଆରେ ମିତ୍ର ମୋତେ କହିଥିଲା, ମାମା, ମୋତେ 6ଟାରେ ଡାକିଦେବୁ। 6ଟା ନା କ'ଣ କହିଥିଲା? ହଁ, 6ଟାରେ ଡାକିଦେବୁ। କିନ୍ତୁ ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, 6:30 ହେଇଗଲା, ଆଜି ଡେରି ହେଇଗଲା। ମୁଁ କହିଲି, ଏବେ କ'ଣ ଡାକିବି? ମୁଁ ଗାଧେଇ ପାଧେଇ ସାରେ ଆଉ ତାକୁ ଡାକିବି। ଏବେ ହେଲାଣି 7ଟା ପରେ। ଦେଖିବା, ତାକୁ ଯିବା ଡାକିବା, ରାଗିଯିବ ପୁରା ମୋ ଉପରେ, କାହିଁ ମୋତେ ଜଲ୍ଦି ଡାକିନୁ। ଚାଲନ୍ତୁ, ଆଜି ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଟିକେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଓ ଆର୍ଯ୍ୟ, ଉଠ। 7ଟାରେ ବାଜିଲାଣି। ତୁ ମୋତେ 7ଟାରେ କହିଥିଲୁ ଟି ନା କେତେଟାରେ?
6ଟା।
ଆଁ?
6ଟା।
6ଟାରେ କହିଥିଲୁ। ମୁଁ କହିଲି, ଏତେ ବେଳା କ'ଣ ଉଠିବ? ତାକୁ 7ଟାରେ ଡାକିବି। ଆଉ ତଥାପି ଉଠୁନୁ, 7:30 ହେଲାଣି। ଆମେ ଚାଲିଲୁ ବୋଉଙ୍କର ମୋର ଗୋଟେ ଜାଗାକୁ। ବାଏ। ଠାକୁର ପୂଜା ସରିଗଲା। ଏବେ ବାପାଙ୍କ ପାଇଁ ରୁଟି ବନେଇବି ଆଉ ଭଜା। କୁନ୍ଦୁରୁ ମାନେ କାଟିଥିଲି, କୁନ୍ଦୁରୁ ଆଳୁ ଭାଜିଥାନ୍ତି ତ କୁନ୍ଦୁରୁ ବହୁତ ପାଚିଲା ପଡ଼ିଗଲା, ତ ବହୁତ ହିଁ ବାହାରିଗଲା, ଦୁଇ ଚାରିଟା ବାହାରିଲା। ତ ଛଚିନ୍ଦା ପକେଇ, ଛଚିନ୍ଦା ଆଉ କୁନ୍ଦୁରୁ ଗୁଡ଼ା ସବୁ ପାଚିଲା ବାହାରିଲା, ଫୋପଡ଼ା ହେବ, ଭଜା ରୁଟି ହେବ।
ମୁଁ ଏବେ କେକ୍ ଖାଉଛି ଆଉ କେକ୍ ଖାଇସାରିଲା ପରେ ଯିବି ଚୁଟି କାଟିବା ପାଇଁ। ଏଥିରେ ଅଣ୍ଡା ପଡ଼ିছে ବୋଲି ମାମା ଖାଉନାହିଁ। ଆସିଲେ, ଚୁଟି କାଟିକି ଆସିଲେ ମୁଁ ମୋର ହେୟାର ଷ୍ଟାଇଲ୍ ଦେଖେଇବି।
ତ ଆରି ମିତ୍ର ଗଲା ଚୁଟି କାଟିବା ପାଇଁ, ବୋଉ ତାକୁ ନେଇକି ଗଲେ ଏଇ ପାଖରେ। କ'ଣ କହୁଛୁ? କାହାକୁ ଖୋଜୁଛୁ? ହଁ, ଇଏ କିଏ? ଇଏ ସିଲ୍କି ନା ମିଲ୍କି? ଦେଖିଲୁ, କିଏ ଇଏ? ମିଲ୍କି ନା ସିଲ୍କି? ମୋତେ ଅନଉଛି ଟିକେ, ଫୋନ୍କୁ ଅନଉଛି। ଦେଖିଲୁ, ଇଏ କିଏ? କିଏ ଇଏ? ସେ ଭାବୁଛି ମୋ ପରି ଆଉ ଜଣେ କିଏ। ଡାଲି ତ ଆଳୁ ଭର୍ତ୍ତା ହେବନି ଆଜି, ଆଳୁ ସିଝା ହେଇକି ଏସବୁ ଚକଟା ହେବ। ଡାଲିରେ ସିଝେଇ ଦେଇଥିଲି। ବାପାଙ୍କ ଭାତ, ବ୍ରାଉନ୍ ରାଇସ୍, ଇଏ ପିତା ଶାଗ ମାନେ କଲରା ପତ୍ର ଶାଗ ବଘରା ହେଇଛି। ଏ ସକାଳର ଭଜା ଥିଲା। ଇଏ ହେଲା ଭେଣ୍ଡି ବେସର, କଲରାକୁ ନଡ଼ିଆ କୋର ଦିଆ ହେଇକି ଭଜା ହେଇଛି। ଆଉ ଭାତ। ପୁଣି ସଉଦା ସବୁ ଆସିଛି, ମାସିକିଆ ସଉଦା, ସେସବୁ ରହିବ। କ'ଣ କ'ଣ ଖାଉଛୁ?
ଭାତ, ଡାଲିର ମୁଁ ସବୁଯାକ ପକେଇ ଦେଇଛି ତ ମୁଁ ଦେଖାଉଛି। ଆଉ ଇଏ କଲରା ପତର ଆଉ ଭେଣ୍ଡି ମସଲା ଦିଆହେଇଛି ଆଉ ଆଳୁ ଚକଟା।
ସବୁ ଖାଇବୁ ତ? ଏ କଲରା ପତ୍ର ଶାଗ ଖାଇବୁ। ଯାଉଛି। ବାପା ଖାଉଛନ୍ତି ଏପଟେ। ଯୋଉ ଫୋନରେ ଦେଖିଦେଇଛୁ କି ଯେମିତି ଖାଆନ୍ତି। କ'ଣ ସେଠି ସାଇଜ୍ କରି ହେଉଛୁ? ତ ହେୟାର କଟ୍ଟା ଟିକେ ଦେଖଉନୁ। ଦାନ୍ତ ଭଙ୍ଗା ଦେଖି ଏପଟେ ଟିକେ ଅନେଇଲୁ, ଅନଉନୁ ଟିକେ, ଲାଜ ବାବା। ଆଉ ଏପଟେ ଟିକେ ବୁଲୁ, ଦେଖା ହେୟାର କଟ୍ଟା। ହଁ, ନା ମ, ଏମିତି ଷ୍ଟାଇଲରେ ଶୋଇକି ଦେଖିବୁ? ବସୁନୁ ଆଉ ବସ। ତତେ ମୁଁ କିଛି ପଚାରିବି, କହିବୁ।
କ'ଣ?
ଆଜି କାହାର ଜନ୍ମଦିନ? କ'ଣ ପାଇଁ ସ୍କୁଲ ଛୁଟି ଅଛି, ଯାଇନୁ?
ଆଜି ଗୋଟେ
କାହାର ଜନ୍ମଦିନ? ସେ ଆମର କ'ଣ, କିଏ?
ଗାନ୍ଧିଜୀଙ୍କ ଜନ୍ମଦିନ।
ଗାନ୍ଧିଜୀଙ୍କ ଜନ୍ମଦିନ। ଆଜି କେତେ ତାରିଖ?
ତାରିଖ।
ହୁଁ, ଆଉ ସେ ଆମର କ'ଣ ଥିଲେ?
ସେ ଆମ ଜାତିର ପିତା ଥିଲେ।
ଆଚ୍ଛା, ସେ କୋଉଠି ଜନ୍ମଗ୍ରହଣ କରିଥିଲେ କହିଲୁ?
ଗୁଜୁରାଟର ପୋଲଦମରେ।
ଗୁଜୁରାଟର ପୋରବନ୍ଦର ଠାରେ, ପୋଲଦମ ନୁହେଁ। କୋଉଠି? ଆଉ ଥରେ କହିଲୁ।
ଗୁଜୁରାଟର ପୋଲବମ ଠାରେ।
ପୋରବନ୍ଦର ଠାରେ।
ପୋରବନ୍ଦର ଠାରେ।
ତାଙ୍କ ପିତାଙ୍କ ନାମ କ'ଣ ଥିଲା?
କରମଚନ୍ଦ ଗାନ୍ଧୀ।
ତାଙ୍କ ମାତାଙ୍କ ନାମ?
ପୁତୁଡ଼ି ବାଇ।
ଆଚ୍ଛା, ଆଉ ମହାତ୍ମା ଗାନ୍ଧୀଙ୍କ ପୁରା ନାମ?
ମୋହନଦାସ କରମଚନ୍ଦ ଗାନ୍ଧୀ।
ହଁ, ସେ ଆମ ଜାତିର ପିତା ଥିଲେ। ଆଉ ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ ଥିଲା?
କସ୍ତୁରବା।
ହଁ, ମନେ ଅଛି ଆଉ।
ଆମ ହେୟାର ଷ୍ଟାଇଲଟା କେମିତି ହେଇଛି, ଆପଣମାନେ କମେଣ୍ଟ ନିଶ୍ଚୟ ଜଣାଇବେ, କେବେ ବି ଭୁଲିବେନି। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ। ଯାଉଛି ଶୋଇବି, ପୁଣି ସନ୍ଧ୍ୟାବେଳେ ଦେଖାହେବ।